ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଗୋଟି ପ୍ରଶ୍ନ, ଯାହାକି ତିନୋଟି ରାଉଣ୍ଡରେ ବିଭକ୍ତ କରାଯାଇଛି। ରାଉଣ୍ଡ 1 ପର୍ଯ୍ୟାୟଟି ଓଡ଼ିଶାର ଐତିହାସିକ ଓ ଭୌଗୋଳିକ, ରାଉଣ୍ଡ 2 ପର୍ଯ୍ୟାୟଟି ନଗର ବିଜ୍ଞାନ ଓ କ୍ରୀଡ଼ା ସମ୍ବନ୍ଧୀୟ ଓ ରାଉଣ୍ଡ 3 ପର୍ଯ୍ୟାୟଟି ସମ୍ପୂର୍ଣ୍ଣ ଚିତ୍ର ବା ଭିଜୁଆଲ ଉପରେ ଆଧାରିତ ଅଟେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ପ୍ରଥମ ପର୍ଯ୍ୟାୟ ରାଉଣ୍ଡ 1 ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର ଜଙ୍ଗଲର ଆୟତନ କେତେ? ଅପସନ୍ ଏ 76,905 ବର୍ଗ କିଲୋମିଟର, ଅପସନ୍ ବି 77,905 ବର୍ଗ କିଲୋମିଟର, ଅପସନ୍ ସି 78,905 ବର୍ଗ କିଲୋମିଟର ନା ଅପସନ୍ ଡି 79,905 ବର୍ଗ କିଲୋମିଟର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 77,905 ବର୍ଗ କିଲୋମିଟର। କ୍ୱେଶ୍ଚିନ୍ ନମ୍ବର 2, ପ୍ରାଚୀନ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ସ୍ଥାପନ କରାଯାଇଥିଲା? ଅପସନ୍ ଏ 1941 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1945 ମସିହା ନା ଅପସନ୍ ଡି 1943 ମସିହା। ଉତ୍ତର ଅପସନ୍ ଡି 1943 ମସିହା। କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଏ 48 ଗୋଟି, ଅପସନ୍ ବି 50 ଗୋଟି, ଅପସନ୍ ସି 49 ଗୋଟି ନା ଅପସନ୍ ଡି 52 ଗୋଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 49 ଗୋଟି। କ୍ୱେଶ୍ଚିନ୍ ନମ୍ବର 4, ଶିମିଳିପାଳ ନ୍ୟାସନାଲ ପାର୍କ କେଉଁଠାରେ ଅବସ୍ଥିତ? Option A Mayurbhanj, option B Nayagarh, option C Rayagada, option D Deogarh. ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ମୟୂରଭଞ୍ଜ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। କ୍ୱେଶ୍ଚିନ୍ ନମ୍ବର 5, ବିଶ୍ୱର ସବୁଠାରୁ ବେଶୀ କଫି ଉତ୍ପନ୍ନ ଦେଶ? Option A Bhutan, option B Canada, option C Brazil ନା ଅପସନ୍ ଡି ଆଫ୍ରିକା। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ବ୍ରାଜିଲ। ବର୍ତ୍ତମାନ ଆମେ ପରବର୍ତ୍ତୀ ପର୍ଯ୍ୟାୟ ରାଉଣ୍ଡ 2କୁ ଯିବା, ଯାହାକି ନଗର ବିଜ୍ଞାନ ଓ କ୍ରୀଡ଼ା ଉପରେ ଆଧାରିତ ଅଟେ। ଜଣେ ଉଚ୍ଚତମ ନ୍ୟାୟାଳୟର ବିଚାରପତି କେତେ ବର୍ଷରେ ଅବସର ଗ୍ରହଣ କରନ୍ତି? ଅପସନ୍ ଏ 65 ବର୍ଷ, ଅପସନ୍ ବି 75 ବର୍ଷ, ଅପସନ୍ ସି 55 ବର୍ଷ ନା ଅପସନ୍ ଡି 60 ବର୍ଷ। ଉତ୍ତର ଅପସନ୍ ଏ 65 ବର୍ଷ। କ୍ୱେଶ୍ଚିନ୍ ନମ୍ବର 7, ୱାର୍ଲଡ କପ୍ ଫୁଟବଲରେ କେତୋଟି ଦଳ ଖେଳନ୍ତି? ଅପସନ୍ ଏ 30ଟି, ଅପସନ୍ ବି 22ଟି, ଅପସନ୍ ସି 20ଟି ନା ଅପସନ୍ ଡି 32ଟି।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 32ଟି ଟିମ୍ ଖେଳନ୍ତି। କ୍ୱେଶ୍ଚିନ୍ ନମ୍ବର 8, ହକି ଖେଳ ଲାଗି ସାଧାରଣ ସମୟସୀମା କେତେ? Option A 70 minute, option B 60 minute, option C 30 minute ନା ଅପସନ୍ ଡି 45 ମିନିଟ୍। ଉତ୍ତର ଅପସନ୍ ଏ 70 ମିନିଟ୍।
ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟ ବା ରାଉଣ୍ଡ 3କୁ ଯିବା, ଯେଉଁଥିରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଗ୍ରାଫିକ୍ ଦେଖାଇବି ଏବଂ ଏହି ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ରେ 10 ସେକେଣ୍ଡ ପାଇଁ ଚାଲୁ ରହିବ। ଏହି ସମୟ ସୀମା ମଧ୍ୟରେ ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବେ। ଏହାପରେ ମୁଁ ଆପଣଙ୍କ ନିକଟରେ ଏହି ଭିଡ଼ିଓ ସମ୍ବନ୍ଧୀୟ କିଛି ପ୍ରଶ୍ନ ରଖିବି।
ଉକ୍ତ ସମୟସୀମା ମଧ୍ୟରେ ଆପଣଙ୍କ ନିକଟରେ ଏକ ମନ୍ଦିରର ଛବି ଉନ୍ମୋଚିତ ହୋଇଥିଲା। ତେବେ ମୋର ପ୍ରଶ୍ନ, ଏହି ମନ୍ଦିରର ନାମ କ'ଣ? ଉତ୍ତର କେଦାରନାଥ ମନ୍ଦିର। ଚାଲନ୍ତୁ ପରବର୍ତ୍ତୀ ଭିଜୁଆଲଟିକୁ ଦେଖିନେବା। ଏହି ଭିଜୁଆଲଟିରେ ପରିବେଶିତ ହୋଇଥିବା ମହାପୁରୁଷ ଜଣଙ୍କର ନାମ କ'ଣ? ଉତ୍ତର ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ।
ଏହି ପ୍ରଶ୍ନ ସହ ଆଜିର ଏହି କାର୍ଯ୍ୟକ୍ରମ ସମାପ୍ତ ହେଲା। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।